ତେଲୁଗୁ ଶ୍ରିଷ୍ଟୀକରଣ ସଂଘର 20ତମ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ବଣଭୋଜି। ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ହାଲୁଆ ତୋଟାରେ ଶ୍ରିଷ୍ଟୀକରଣ ସଂଘ ପକ୍ଷରୁ 20ତମ ବାର୍ଷିକ ଉତ୍ସବ, ବନ୍ଧୁ ମିଳନ ଓ ବଣଭୋଜି ଆୟୋଜନ କରାଯାଇଥିଲା। ଆଜିର ଏହି ବଣଭୋଜି ଶ୍ରିଷ୍ଟୀକରଣ ସଂଘର ସଭାପତି ପ୍ରେମ ପଟ୍ଟନାୟକଙ୍କ ନେତୃତ୍ୱରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପୌର ପରିଷଦ ଅଧ୍ୟକ୍ଷ ଓ ସଂଘର ସମ୍ପାଦକ ପି ମହେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ଓ ବିଭିନ୍ନ ସହରରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଜାଭିୟର ବିଦ୍ୟାଳୟ ପ୍ରତିଷ୍ଠାତା ଜି ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ଓ ଆଖପାଖ ଅଞ୍ଚଳରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ତେଲୁଗୁ ଶ୍ରିଷ୍ଟୀକରଣ ପରିବାର ଓ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅବିବାହିତ ଝିଅ ଓ ପୁଅମାନଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ବିବାହ ଅନୁବନ୍ଧିତ କରିବା, ସୁସମ୍ପର୍କ ପାଇଁ ସୁଯୋଗ ମିଳିବ। ସଂଘର କୁନି କୁନି ବାଳକ ଓ ବାଳିକାମାନଙ୍କ ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେବା, ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପାରମ୍ପରିକ ସଙ୍ଗୀତ, ନୃତ୍ୟ ଗୀତ ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଅଂଶଗ୍ରହଣ କରିଥିଲେ।
ମୁଁ ପ୍ରେମ ପଟ୍ଟନାୟକ, ରାୟଗଡ଼ା ଶିଷ୍ଟକରଣ ଆସୋସିଏସନର ମୁଁ ପ୍ରେସିଡେଣ୍ଟ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ପ୍ରତିବର୍ଷ ଆମେ କାର୍ଯ୍ୟକ୍ରମ କରୁ, ସେମିତି ଏ ବର୍ଷ ବି ଆଜି ସେ କାର୍ଯ୍ୟକ୍ରମଟି କରାଯାଇଛି। ଆରାଉଣ୍ଡ ଗୋଟେ 2000 ମେମ୍ବର୍ସର କାର୍ଯ୍ୟକ୍ରମ ଏଇଟା। ଅଲମୋଷ୍ଟ ସବୁ ପ୍ରେଜେଣ୍ଟ ହେଇଛନ୍ତି, ଯେହେତୁ ଛୁଟି ବି ଥିଲା ଆଉ ଯାହାର ଯାହାର ଅଫିସ୍ ଥିଲା ସେମାନେ ଲଞ୍ଚ ପାଇଁ ଆସିଥିଲେ ଆଉ ଫେରିକି ବି ଯାଇଛନ୍ତି ଟୁ there Jobs. ସବୁ ବର୍ଷ ହେଉଛି ସାର୍, ଏଇଟା 20th year, ମାନେ ଲାଷ୍ଟ ସିନ୍ସ 20th year ଆମେ କରୁଛୁ, ଏଇଟା 20 ବର୍ଷ ହେଲାଣି ସାର୍। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଆମର ପ୍ରଫେସନାଲ ଲାଇଫରେ ବ୍ୟସ୍ତ ରହିକି ଆମର କନେକ୍ଟିଭିଟି କଟିଯାଉଛି। ସେ କନେକ୍ଟିଭିଟିଟାକୁ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ପ୍ରତିବର୍ଷ ଏକାଥରେ 2000 ଲୋକଙ୍କ ସାଙ୍ଗରେ ସମସ୍ତଙ୍କର ଇଣ୍ଟରାକ୍ସନ୍ ହେଇପାରିବ, that is ଆମର ମେନ୍ ଲକ୍ଷ୍ୟ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।